ଯୋଉ ପବ୍ଲିକ କହୁଥିବେ, ସେ ପବ୍ଲିକ ବୋଧେ ଜାଣିନାହାନ୍ତି ରାଣୀ ପଣ୍ଡା କୋଉ ଭଳିଆ ଜନ୍ତୁ। ଆଉ ବାକି ରହିଲା ପୀୟୂଷ ଆଉ ରାଣୀ ପଣ୍ଡା ଭିତରେ ଆକାଶ ପାତାଳ ଫରକ। ପୀୟୂଷ ଅଭିନୟ, ରାଣୀ ପଣ୍ଡା ଅଭିନୟ ଭିତରେ ଆକାଶ ପାତାଳ ଫରକ। ତା ଟ୍ରାକ୍ ଅଲଗା, ମୋ ଟ୍ରାକ୍ ଅଲଗା। ମୁଁ କୋଉ ଟାଇମରେ କୋଉ ପ୍ରକାର ଖେଳ କରିବି, କେହି କିଛି ବୁଝିପାରିବେନି। ମୁଁ ଏବେ ଟିକେ ଅନୁଷ୍ଠାନଟେ କରିଛି, ଟିକେ ଭଲ ପିଲା ହେଇଯାଇଛି, ଆଉ ଉତ୍ପାତିଆ ହଉନି। ଆଉ ମୋ ଉତ୍ପାତ ଯେତେବେଳେ ଓଡିଶା ଲୋକ ଦେଖିବେ, ମୁଁ ସେତେବେଳେ ଲୋକ ଜାଣିବେ ଯେ କାହାର କଣ କ୍ୱାଲିଟି, କାହାର କଣ କ୍ୟାଲିବର, କାହାର କଣ ଟ୍ୟାଲେଣ୍ଟ। ତେଣୁ ପୀୟୂଷ ମୋ ଜାଗା ନେଇପାରିବନି କି ମୁଁ ପୀୟୂଷ ଜାଗା ନେଇପାରିବନି। ଆଉ ବାକି ରହିଲା ଯୋଉ ଭଦ୍ର ବ୍ୟକ୍ତିମାନେ, ଯୋଉମାନେ ପୀୟୂଷର ଅନ୍ଧଭକ୍ତ, ଯୋଉମାନେ କହୁଥିବେ ଯେ ରାଣୀ ପଣ୍ଡାର ଅନ୍ତ, ରାଣୀ ପଣ୍ଡାର ଅନ୍ତ ଘଟେଇବା ପାଇଁ ଓଡିଶାରେ ଏମିତି କେହି ଜନ୍ମ ହେଇନାହାନ୍ତି, ଏଇଟା ଜାଣିଥାନ୍ତୁ। ବଡ ବଡ ଯେତେ ସେଲିବ୍ରିଟି ବି ଅଛନ୍ତି, ତାଙ୍କ ଲାଇଫରେ ବି ବହୁତ ଗୁଡେ ସିନେମା ଫ୍ଲପ୍ ହେଇଛି, ସେମାନେ ବି ତାଙ୍କ ଲାଇଫରେ ଷ୍ଟ୍ରଗଲ କରିଛନ୍ତି। ସେଇ ପୀୟୂଷ ବି ରାଣୀ ପଣ୍ଡା ଆଗରେ ହାର ମାନିଛି। ତାର ମୋର ବ୍ୟକ୍ତିଗତ ଶତ୍ରୁତା କିଛି ନାହିଁ। ସିଏ ମୋର ଗୋଟେ ଭଲ ବନ୍ଧୁ, ସିଏ ତା ହିସାବରେ ଅଛି, ମୁଁ ମୋ ହିସାବରେ ଅଛି। ସେ ଟିକେ ଗଲୁଆ କାମ କରୁଛି, ତାକୁ ତାର ଯୋଉ ମରମ କଥା କହିଦେଲା ବେଳକୁ ତାର ଗରମ ହେଇଯାଉଛି। ସେଇଥିପାଇଁ ସିଏ ଟିକେ ସବୁ ବଡ ବାଳ ଲୋକଙ୍କ ସାଙ୍ଗରେ ମିଶୁଛି ତ, ତେଣୁ ତା ଲାଇନରେ ସିଏ, ମୋ ଲାଇନରେ ମୁଁ। ତେଣୁ ମୁଁ ପୀୟୂଷ ହେଇପାରିବିନି କି ପୀୟୂଷ ବି ତା ସାତ ଜନ୍ମ ଗଲେ ସେ ରାଣୀ ପଣ୍ଡା ହେଇପାରିବନି। ପୁଣି ବଢି ପ୍ରକୃତ କଥା ହଉଛି, ପଇସା ଲୋଭ ସମସ୍ତଙ୍କର, ସମସ୍ତେ ରାଣୀ ପଣ୍ଡା ନୁହନ୍ତି। ତେଣୁ ତାର ପଇସା ଲୋଭ ଯେହେତୁ ଗ୍ରାସୁଛି ତାକୁ, ଯୋଉଠି ଅଧିକ ପଇସା, ଯୋଉଠି ତାର ଅଧିକ କଣ୍ଟ୍ରୋଭର୍ସି, ଅଧିକ କଣ୍ଟ୍ରୋଭର୍ସି କରି କ୍ରେଜ୍ ପାଇବ ସିଏ, ସେଇ ଜାଗାକୁ ସେ ଯାଉଛି। ଆଉ ମାଲିକ ମାନେ ବି ଏକ ନମ୍ବର, ତା ପଛରେ କୋଟି କୋଟି ଟଙ୍କା ଉଡେଇକି ଖର୍ଚ୍ଚ କରିକି ତାକୁ ଓଡିଶାରେ ଷ୍ଟାର ବନେଇବାକୁ ଲାଗିଛନ୍ତି। ହେଲେ କଣ ହବ, କଳାକାର କାହାରି ନୁହନ୍ତି, କେଡେ କେଡେ କଳାକାର କାହାରି ନୁହନ୍ତି, ସେ ସବୁ ଧୋଇ ମରୁଡି ଖାଇଗଲେ।
କ'ଣ ସେ ଅନୁଭବ କରିଥିବ ବୋଲି କହିଥିବ।
କିଛି ରିଆକ୍ସନ ରହିବନି କିଛି?
କ'ଣ ପାଗଳି କହିବି? ବନ୍ଧୁତା ଭିତରେ ମାନ ଅଭିମାନ ହୁଏ, ଠିକ ଅଛି। ଭଗବାନ କିଛି ଲୋକଙ୍କୁ ନୁହଁ, ଭଗବାନ ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ଆଉ ସମୟ ସେଠି ନାହିଁ ଯେ ଆମେ ଆର ଗୋଡ଼ ଟାଣିବା, ତାର ଗୋଡ଼ ଟାଣିବା। ହାତ ଧରା ଧରି ଆଗକୁ ନ ଗଲେ ସବୁ କିଛି ନଷ୍ଟ ହେଇଯିବ।
ପୀୟୂଷ ଭାଇ।